ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ରାଜ୍ୟରେ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କଲେ ସରକାର, ଯାହାକୁ ଜିଲ୍ଲାପାଳମାନେ ଗ୍ରାମାଞ୍ଚଳରେ ସରପଞ୍ଚଙ୍କ ମାଧ୍ୟମରେ କରାଇବା ସହ ମ୍ୟୁନିସିପାଲ କମିଶନରମାନେ ସହରାଞ୍ଚଳରେ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିପାରିବେ। ତେବେ ଗ୍ରାମାଞ୍ଚଳକୁ ଆସି ପ୍ରବାସୀ ଓଡ଼ିଆମାନେ ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ନିୟମ ଅନୁସାରେ ଅନ୍ତତଃ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ବାଧ୍ୟ। ତେବେ ସେ ଯେଉଁଥିରେ ବି ଆସିଥାନ୍ତୁ ନା କାହିଁକି, ସେହିଭଳି 7 ଦିନ ପରେ ଯଦି ସମ୍ପୃକ୍ତ ବ୍ୟକ୍ତିମାନଙ୍କଠାରେ କରୋନା ଲକ୍ଷଣ ଦେଖା ନଯାଏ, ତେବେ ସେ ଆଉ 7 ଦିନ ନିଜ ଘରେ ରହିପାରିବେ। ସେହିଭଳି ଯଦି ସ୍ଥାନୀୟ କର୍ତ୍ତୃପକ୍ଷ ଅନୁଭବ କରନ୍ତି ଯେ ବ୍ୟକ୍ତି ଜଣକ ଘରେ କ୍ୱାରେଣ୍ଟାଇନରେ ରହିବାକୁ ସଠିକ୍ ସୁବିଧା ନାହିଁ କିମ୍ବା ସଂକ୍ରମଣକୁ ରୋକିବାକୁ ସ୍ଥାନୀୟ ପ୍ରଶାସନ ଚାହିଁଲେ ଏହି ଅବଧିକୁ ବଢ଼ାଇ ପାରିବେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ତେବେ ଯଦି 14 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ କୋଭିଡ ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ସିଧାସଳଖ ଭାବେ ମେଡିକାଲକୁ ପଠାଯାଇପାରିବ ନାହିଁ। ସେମାନେ 104 ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆଉ ଡାକ୍ତରଖାନାରୁ ପରାମର୍ଶ କ୍ରମେ ହସ୍ପିଟାଲକୁ ଯିବେ ବୋଲି କହିଛନ୍ତି ଏସ୍ଆର୍ସି। ସେହିଭଳି ସହରାଞ୍ଚଳରୁ ଆସୁଥିବା ପ୍ରବାସୀ ଓଡ଼ିଆ ବାଧ୍ୟତାମୂଳକ ଭାବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏହି ସମୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହୋଇଥିବା ସମସ୍ତ କ୍ୱାରେଣ୍ଟାଇନ୍ ସର୍ତ୍ତାବଳୀକୁ ସେ ପାଳନ କରିବେ। ଯଦି ତାଙ୍କ ଘରେ ସଠିକ୍ ସୁବିଧା ନଥାଏ ବା କ୍ୱାରେଣ୍ଟାଇନ୍ ଅବଧି ସମୟରେ ସେ ସର୍ତ୍ତାବଳୀକୁ ଉଲ୍ଲଂଘନ କରନ୍ତି, ତେବେ ଏହିଭଳି ପରିସ୍ଥିତିରେ ସ୍ଥାନୀୟ କର୍ତ୍ତୃପକ୍ଷ ତାଙ୍କୁ ସରକାରଙ୍କ ଦ୍ୱାରା ପରିଚାଳିତ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ବ୍ୟକ୍ତି ଚାହିଁଲେ ଚିହ୍ନଟ ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ତେବେ ପେଡ୍ କ୍ୱାରେଣ୍ଟାଇନ୍ରେ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ବ୍ୟକ୍ତି ହିଁ ବହନ କରିବେ, କାରଣ ପେଡ୍ କ୍ୱାରେଣ୍ଟାଇନ୍ର ଖର୍ଚ୍ଚ ସରକାର ବହନ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି।